ବାଏ କର। ବାଏ ବାଏ ପାପା ବେଟା, ପାପା ବେଟା, ବାଏ ବାଏ। ତ ସାଙ୍ଗମାନେ, ଆମର ଫାଇନାଲି ପୁରୀ ବୁଲା ସରିଲା। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆମକୁ ଭୁବନେଶ୍ୱର ଡାକିଲାଣି। ତ ଆମେ ବର୍ତ୍ତମାନ ଆଉ କେତେ ରହିବୁ? ଯେତେ ବୁଲୁ, ମଜା କରୁ, ଯାହା ହେଲେ ଘରଟା ଘର, ଘର ମନ ପଡ଼େ ଯାହା ହେଲେ ବି। ମୋତେ ତ ଲାଗୁଥିଲା କେଉଁଦିନ ବୁଲା ସରିବ, ଯାଇ ଘରେ ପହଞ୍ଚିବୁ। ଘରେ ଯେଉଁ ପ୍ରକାର ଆରାମ, ଆଉ ସେଇ ପ୍ରକାର ଆଉ କେଉଁଠି ନାହିଁ। କିନ୍ତୁ ପୁରୀ ବୁଲାରେ ଗୋଟିଏ ମନ ଦୁଃଖ ରହିଗଲା ଯେ ସି ବିଚ୍ଟା ଠିକ୍ସେ ବୁଲା ହେଇପାରିଲାନି। ମାନେ କ'ଣ, ଟୋଟାଲି ବୁଲା ହେଇନି। ଆମେ ଦିନବେଳା ତ ଖରା ହେଉଛି, ଖରା ଲାଗି ରହୁଛି, ସେଥିପାଇଁକି ଆମେ ଆଉ ଦିନବେଳା ବାହାରିକି ଆସିପାରିଲୁନୁ। ଆଉ ଯେଉଁଦିନ ଆମେ ଫେରିଲୁ, ସେଇଦିନ ସନ୍ଧ୍ୟାରେ ଦେଖନ୍ତୁ ଟିକେ ଆମେ ଆସିଛୁ ସି ବିଚ୍କୁ। ଖାଲି ଏମିତି ଟିକେ ଫଟୋ ଭିଡ଼ିଓ ଏମିତି ଟିକେ ନେବାର ଥିଲା, କିନ୍ତୁ ସି ବିଚ୍ରେ ମନ ଭରିକି ଆମେ ଏନ୍ଜୟ କରିପାରିଲୁନୁ। ସେଇଟା ଗୋଟେ ଅଫସୋସ ରହିଗଲା। ବାକି ସବୁ କିନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ ଦୁଇ ଦୁଇ ଥର ବଢ଼ିଆ ସେ ହେଲା। ଆଉ ମାନେ ବାହାରୁ ଥରେ ହେଲା, ଆଉ ଗୋଟେ ଥର ଭିତରୁ ପୁରା ବଢ଼ିଆ ସେ ଦର୍ଶନ ହେଇଥିଲା। ଆଉ ତାପରେ ଆମେ ନୀଳାଦ୍ରି ବିଚ୍ ଗଲୁ, ବହୁତ ବଢ଼ିଆ ଏନ୍ଜୟ କଲୁ ସେଠି। ସେଠି ବଢ଼ିଆ ଲାଗିଲା, କାହିଁକିନା ମୋର କେବେଠୁ ଇଚ୍ଛା ଥିଲା। ତାପରେ ବେଡ଼ି ହନୁମାନ ମନ୍ଦିର ଗଲୁ। ସେଇଟା ତ ଆଡ୍ରେସ୍ ମୁଁ ଦେଇପାରିବିନି, କେଉଁ ଜାଗା ତାର ପର୍ଟିକୁଲାର ମୁଁ ନାଁ ଜାଣିନି, ତ ଜଣେ ପଚାରିଥିଲେ। ତାପରେ ଆମେ ଏଠି ଦେଖନ୍ତୁ, ସି ବିଚ୍ରେ ଖାଲି ବାସ୍ ଟିକେ ବୁଲାବୁଲି କରିଛୁ। ଝାଲମୁଢ଼ି ଟିକେ ବର୍ଷା ଆଣିଲା। ଝିଅ ମୋର ଯାଇକିରି ମ୍ୟାଗି ପାଖରେ, ସି ବିଚ୍ ଆସିଲେ ମାନେ ମ୍ୟାଗି ଖାଇବ ବୋଲି ଭୁବନେଶ୍ୱରରୁ ସେ କହି ରହିଥିଲା, ମୁଁ ସି ବିଚ୍ରେ ମ୍ୟାଗି ଖାଇବି। ତ ତାକୁ ମିଳିଗଲା। ସେ ଫଟାଫଟ ଦୌଡ଼ିଲା ମ୍ୟାଗି ଖାଇବା ପାଇଁକା। ଆଉ କିଛି ତାକୁ ମିଳୁ ନ ମିଳୁ, ସେ କହିବ ମୁଁ ସି ବିଚ୍ରେ ମ୍ୟାଗି ଖାଇବି। ତା ଇଚ୍ଛା ସେଇଟା ଥିଲା, ସିଏ ପୂରଣ କଲା। ଘରେ ଯେତେ ବି ମ୍ୟାଗି ଖାଅ, କିନ୍ତୁ ସି ବିଚ୍ ମ୍ୟାଗି ଭିତରେ ଫରକ ନା ନାହିଁ? ସମୁଦ୍ର କୂଳରେ ଏତେ ଗହଳି ଚହଳି ଭିତରେ ବାହାର ଜାଗାରେ ମାନେ ଏମିତି ଠିଆ ହେଇକିରି ବନେଇକି ଦେବ, ସେଇଟା ତ ସିଏ ଏନ୍ଜୟ କଲା। ଆଉ ଏତିକି ଟିକେ ମ୍ୟାଗି ଦେଖିବେ, 50 ଟଙ୍କା ଥିଲା। ଇଏ କହିଲା, ଅଙ୍କଲ, କ'ଣ ଏହାକୁ ଏତିକିକୁ 50 ଟଙ୍କା? ନା, ଆଉ ନେଇଯାଅ, 100 ଟଙ୍କାରେ ବି ଦେଇଦେବି, ସେ ଏମିତି କହିଲେ। ତ ଆମେ ଫାଇନାଲି ଏଠି ଆଉ ମାନେ ବିଲକୁଲ ଟାଇମ୍ ନଥିଲା, କାହିଁକିନା ଆମକୁ ପୁଣି ଲାଷ୍ଟ ଗାଡ଼ି ଧରିବାର ଥିଲା। ଆମେ ଜାଣିନୁ ଯେ କେତେବେଳେ ପୁରୀ ଟୁ ଭୁବନେଶ୍ୱର ବସ୍ ଆମର ମାନେ ଲାଷ୍ଟ ଟାଇମ୍ ରହୁଛି। ଆମେ ଭାବିଲୁ ବସ୍ ମିଳିବନି ଯଦି, ଆମେ ଆଉ କେମିତି ଯିବା? ତ ଆମକୁ ରାତି ଭିତରେ ଯେମିତି ହେଲେ ଫେରିବାର ଥିଲା, କାହିଁକିନା ତା ପରଦିନକୁ ଯେଉଁ ଛୁଟି ନେଇଥିଲେ ବର୍ଷା ଆଉ ହଜବେଣ୍ଡ ମୋର, ଦାଦା ଝିଆରୀ, ତାଙ୍କ ଦୁଇ ଜଣଙ୍କର ଡ୍ୟୁଟି ଜଏନ୍ କରିବାର ଥିଲା, ଦେଇ ବି ତାର ଯିବାର ଥିଲା। ସେଥିପାଇଁକା ଆମେ ଯେତେ ଯେନେ ତେନେ ଆସିକିରି ଗାଡ଼ି ଧରିଦେଲୁ। ମାନେ ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଆମ ଘର ଦୁଆର ମୁହଁର ଅବସ୍ଥା କ'ଣ? ଏଣ୍ଟ୍ରି କରୁ କରୁ ମୋର ଏଠି ପାର୍ସଲ ଗଦା ହେଇଛି। 1, 2, 3, 4 ହେଲା। ଚାଲ ଘରକୁ ଯିବା। କହିଥିଲି ପୁଅ ହାଏ ମାମାଲ, ମାମାଲ ନେଇ ଚାଲ ଘରକୁ, ଘରକୁ ନେଇ ଚାଲ ମାମାଲ। ପାଚିଲା କଦଳୀ ଆମେ ଧରିକି ଆସି ଯାଇଛୁ। ଆଉ ଘରର ଅବସ୍ଥା ଏଇ, ତମେ ଆମ ସଫାସଫି କପଡ଼ା ଛୁଅନି, ବୁଲି ବାଲିକି ଆସିଛ ସବୁ ବାହାରୁ।
କରି ହାତ ହ୍ୟାଣ୍ଡ ୱାଶ କରି ତାପରେ ଯାର କର।
हम घर आ ଗଏ। ସାଙ୍ଗମାନେ, ଆମେ ଘରକୁ ଆସିଗଲୁ ରାତି 10:30ରେ। ଆମେ କାମୁଡ଼ି ଦେଲି। ରାତି 10:30ରେ ଆମେ ଆସି ଘରେ ପହଞ୍ଚିଲୁ। ରିଷି ଚଡ୍ଡି ବନିଆନରେ ବୁଲିଲାଣି, ଦେଖନ୍ତୁ, ବେଶୀ ଦେଖଉନି। ତ ବର୍ତ୍ତମାନ ରାତି 10:30ରେ ପହଞ୍ଚିଲୁ, କିନ୍ତୁ ଆମର ବର୍ତ୍ତମାନ ରୋଷେଇ ହବ। କ'ଣ ରୋଷେଇ ହବ, ମୁଁ ଟିକେ ଚେଞ୍ଜ ଚେଞ୍ଜ କରିକି ଆସେ, ଦେଖାଉଛି। ଓକେ, ଚାଲନ୍ତୁ। ଆମ ଘରେ କପଡ଼ା ପତ୍ର ଶୁଖେଇକି ଯାଇଛୁ, କାହିଁକିନା ତା ପୂର୍ବ ଦିନ ସବୁ ସଫାସଫି ହେଇଥିଲା, ସବୁ ଶୁଖେଇକି ଯାଇଥିଲୁ। ନାଙ୍ଗୁ ପୁଙ୍ଗୁ ଦେଖନ୍ତୁ, ଟାଇମ୍ 10ଟା 15 ଆମେ ଆସି ପହଞ୍ଚିଲୁ। ଯାଉଛି ଟିକେ ମୁହଁ ପୋଛାପୋଛି କରିନିଏ। ଇୟରିଂ ଖୋଲାଖୋଲି କରିଦେଇଛି, କାହିଁକିନା ମୋତେ ଭାରି କାଟୁଥିଲା ସେ ଇୟରିଂଟା ଯେଉଁ ହେଲା। ଏସବୁ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ଆମ ପୁରା ଫ୍ୟାମିଲି ଭ୍ୟାକେସନ୍, ଦୂର ବାଟ ନ ଯାଇକିରି ବି ଆମକୁ ଏଇଟା ବହୁତ ସ୍ପେଶାଲ୍ ଲାଗିଲା। ଆଉ ସ୍ପେଶାଲ୍ ଏଇଥିପାଇଁ ଯେହେତୁ, ଛାଡ଼ନ୍ତୁ, ଭୋକ ଲାଗିଲାଣି ପ୍ରବଳ। ମାନେ ଆମର ଭାତ ବସିଗଲା ଏଇଠି, ଭାତ ହେବ ଏଇ ଛୋଟିଆରେ, ମାନେ ଯିଏ ଯିଏ ଭାତ ଖାଇବୁ, ଆମେ ଚାରି ଭାତ ଖାଇବୁ। ଏଇଠି ଆମର ଆଳୁ ସିଝା, ଆକ୍ଚୁଆଲି ଆମେ ସଜ ପଖାଳ ଖାଇବୁ। ଆଉ ଟମାଟୋ ସିଝା, ସଜ ପଖାଳ, ଆଳୁ ଚକଟା, ଟମାଟୋ ଚକଟା, ବାଇଗଣ ଚକଟା, ବାଇଗଣ ପୋଡ଼ା ହେବ। ଏସବୁ ହେଇଯାଉ। ଭାତ ଆମେ ଚାରି ଖାଇବୁ, ମାନେ ରିଷି, କୁହୁ, ବର୍ଷା ଆଉ ମାମା, ମାନେ ମୁଁ। ଆଉ ମୋ ହାତ ବି ଦେଖେଇଦେଲି ଏଇଠି। ଘରକୁ ଆସିଲା ପରେ କି ଆନନ୍ଦ କୁହନ୍ତୁନି, ମାନେ ଅଲଗା ପ୍ରକାର। ସେଠି ଅଲଗା ପ୍ରକାର ଆନନ୍ଦ, ଏଠିକି ଆସିଲା ପରେ ବି ଅଲଗା ପ୍ରକାର ଆନନ୍ଦ, କାହିଁକି ନା ଘର ଘର। ତୋତେ କ'ଣ ଲାଗେ ନା ଲାଗେ? ହଁ, ଆସିଲେ ନାଇଁ, ସେ କିଛି ହେଇନି, ଶୁଖି ଯାଇଛି ଖାଲି ଟିକେ ଟିକେ। ତ ଆମର ସବୁ ଏମାନେ ମିସ୍ କରୁଥିଲେ ବି ଆମକୁ ନା, ଇଏ ଡେଲି ବର୍ଷାକୁ ବହୁତ ମିସ୍ କରୁଥିଲେ ଟମାଟୋ ସିଝା।
ମତେ ସେଇଠି ମିସ୍ କରୁଥିଲେ ବୋଲି ସେଇଠି ସେ ମିଳିଗଲା, ମୁଁ ଖାଇଦେଲି।
ମୁଣ୍ଡ ଫୁଣ୍ଡ କୁଣ୍ଡେଇବେ ଏବେ ସବୁ। ଆମେ ସବୁ ପୋଛାପୋଛି କରିବୁ। ମୁଁ ସବୁ ଖୋଲି ଖାଲି ଦେଇକି ଆସିଗଲି, ଆପଣମାନେ ଦେଖିପାରିବେ। ମୁଁ ଅବତାରକୁ ଆସିଗଲିଣି। ହେଇ, ଇଏ ମୋ ଅବତାର, ସିଏ ବି ତା ଅବତାରକୁ ଆସିଗଲେଣି।
ସେ ଯେଉଁ ହୋଟେଲରେ ଷ୍ଟାଇଲ୍ ମାରି ବୁଲିବା ନାହିଁ। ଆମକୁ ପୁରୀରେ ଗୋଟେ କ୍ଲାଉଡ଼ କିଚେନ୍ ମିଳିଗଲା, ଶ୍ରଦ୍ଧା କିଚେନ୍। ଏଇଟା କରିକି ତାଙ୍କୁ ମାନେ ଆମକୁ ଭାଗ୍ୟ ଭଲ ରାତି 9ଟା 9ଟାରେ ମିଳିଲା। ତ ଆମକୁ ଭଲ ଘରେଲୁ ଟାଇପ୍ର ମିଳିଥିଲା ଭାତ ଡାଲମା। ମୁଁ ଦେଖିଥିଲି ଭିଡ଼ିଓରେ ଭାତ ଡାଲମା, ରିଷି ଖାଇଲା ପରିକା ପୋଟଳ ଭଜା, ଡାଲମାଟା ଠିକ୍, ମାନେ ପୁରା ଘରେଲୁ ପ୍ରପର, ଯେମିତି ହୋଟେଲ ଯେମିତି ତେଲ ମସଲା ବେଶୀ, ତ ଆମକୁ ଘରେଲୁ ପରିକା ମିଳିଯାଇଥିଲା। ସେଠି ଆମେ ଖାଇଲୁ। ସକାଳେ ଆମେ ସେଠି ସେଇଠୁ ତାଙ୍କଠୁ ପରଟା ଚା ମଗେଇଥିଲୁ। ମୋ ହଜବେଣ୍ଡ ବହୁତ ଖୁସି ହେଇଯାଇଥିଲେ, ତା ଦାଦା ବହୁତ ଖୁସି ହେଇଥିଲେ। ଘରେଲୁ ପରିକା ଭାତ, ଡାଲମା, ଭଜା, ସାଲାଡ଼ ବହେ ଦେଇଥିଲା। ତ ଆମକୁ ବହୁତ ଭଲ ଲାଗିଥିଲା ତାଙ୍କର। ତ ସେମ୍ ଜାଗାରୁ ମୁଁ ସକାଳେ ମଗେଇଥିଲି ପରଟା ଚା। ତାପରେ ସାଙ୍ଗମାନେ, ଆମେ ସେଇଥିପାଇଁ ଘରେ ଆସିକିରି ଆମର ଯାହା ହେଲେ ବି ଆମେ ଯେତେ ଖାଇଲେ ବି, ଆଜି ଡାଲମା ହୋଟେଲରେ ଆମେ ବହୁତ ଖାଇଥିଲୁ ନାଧେ ନା, ବଢ଼ିଆ ଖାଇଥିଲୁ। ପୁରୀର ଡାଲମା ହୋଟେଲରେ ଆମେ ବହୁତ ଖାଇଥିଲୁ ପୁରା ବଢ଼ିଆ ସେ। ପୁରୀରେ ଡାଲମା ଅଛି, ଭୁବନେଶ୍ୱରରେ ବି ଡାଲମା ହୋଟେଲ ଅଛି, କିନ୍ତୁ ଯାହା ହେଲେ ବି ଘରକୁ ରାତି 11ଟା ହଉ ପଛେ ଘରେ ଆସି ଟିକେ ଆମେ ଖାଉ। ଆମେ ପୁରୀ ଗଲେ ଡାଲମା ହୋଟେଲ ଖାଉ। ତ ଘରେ ଆସିଲା ପରେ ପରେ ଭାତ ଆଉ ଆଳୁ ଚକଟା ନହେଲେ ଆମର ତ ହେବନି। ଆଉ ଦେଇ ଆଉ ମୋ ହଜବେଣ୍ଡ ସେମାନେ ଖାଇବେ କଦଳୀ ଚୁଡ଼ା କଦଳୀ ଚକଟା। ଚନ୍ଦନ ମୋର ଯାଏନି, ଦେଖନ୍ତୁ। ଆମର ଚୁଡ଼ା କଦଳୀ ଗଳିବନି, ମିଠା ମିଠି। ଆମେ ଟିକେ ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ମୋର ନହେଲେ ହେବନି। ମୋର ବାଇଗଣ ପୋଡ଼ା ଯେମିତି ବର୍ଷାର ଟମାଟୋ ସିଝା, ମୋର ସେମିତି ବାଇଗଣ ପୋଡ଼ା। ତ ଆମେ ଘରକୁ ଆସିଗଲୁ ଅସଲି ଅବତାରକୁ। ଆଉ ଚାଲନ୍ତୁ, ଆମ ଝିଅ ତାର ଏଠି ସାଙ୍ଗେ ସାଙ୍ଗେ ସବୁ ଲାଗି ପଡ଼ିଲାଣି ସବୁ ଖୋଜା ଖୋଜିରେ, ପୁରୀ ସପିଂରେ, ପୁରୀ ସପିଂ ଲାଗିଗଲେ। ଆମ ପୁଅ କିଛି ଖାଇନଥିଲା ସନ୍ଧ୍ୟାବେଳ ଠାରୁ, ସେଥିପାଇଁକା ଆସୁ ଆସୁ ଏଠି ବିସ୍କୁଟ ପାଣି ତାକୁ ଟିକେ ଧରେଇ ଦେଇଛୁ ଭାତ ହେବା ଯାକେ। ଚକୋଲେଟ୍ ବିସ୍କୁଟ ଆଉ ପାଣି ବୁଡ଼େଇ ଖାଉଛି। ଖା ଖା ଖା, ଖାଇଦେଲ ଖାଇଦେଲ, କିଛି ଖାଇନି ସନ୍ଧ୍ୟା। ଦେଖନ୍ତୁ, ଫାଇନାଲି ଆମ ପୁରୀ ସପିଂ। ପ୍ରଥମେ ତ ଦେଖନ୍ତୁ, ଏଇଟା କୁହୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିଟା। ଏଇଟା କାଠରେ ନା? ଦେଖି ଆମେ ଦେଖିଲେନି ଠିକ୍ ସେ ଦେଖାଯାଏନି କଲର୍ କେମିତି ହେଇଛି ଜଗନ୍ନାଥ। ଛାଡ଼, ଠାକୁର ତ ଆଉ ନା। ଆଉ ତାପରେ ସେକେଣ୍ଡରେ ହେଲା ଫେଣି ଆଣିଛି ମୁଁ। ଦେଖନ୍ତୁ, ଫେଣିରେ ବି ଅଛି ଭଲ କ୍ୱାଲିଟି, ଖରାପ କ୍ୱାଲିଟି, କମ୍ କ୍ୱାଲିଟି ବାଲା। ଏଇଟା ହେଉଛି 260 ବାଲା। ଇଏ 260 ବାଲା, ମାନେ ଘିଅ, ଦାଦା କହିଲେ ଘିଅ ଛଣା ଆଉ ତେଲ ଛଣା ଏମିତି ସବୁ ଥିବ ହେଲା। ଆଉ ସେ କହିଲା ଏ କେଉଁ କ୍ୱାଲିଟି ନେବ? 100 ଟଙ୍କିଆ, 150 ଟଙ୍କିଆ, 180 ଟଙ୍କିଆ। ଆଉ ଦେଖିଲେ, ଇଏ ଝିଅର ତ ଏଇ ସବୁ ହେଉଛି ଆମ ଝିଅର କୋଣାର୍କ ଚକ୍ର ଚାବି ରିଙ୍ଗ। ଏଇଟା ନିର୍ମାଲ୍ୟ ବାପାଙ୍କ ପାଇଁ। ଏଇଟା ତାର ପେନ୍, ଜୟ ଜଗନ୍ନାଥ ପୁରୀ ପେନ୍, ଦେଖନ୍ତୁ କେମିତି ହେଇଛି। ତାପରେ ମୁଁ ଆଣିଛି କଳସୀ ଚୁଡ଼ି। ଆମେ ଏମିତି ବସିଲେ ମାନେ ଜଣେ ସହିପାରିବନି ବା। ଏଇ ଚୁଡ଼ିଟା ମୋତେ ଭଲ ଲାଗିଲା, ମୁଁ କହିଲି କଳସୀ ହେଇଛି, ମୁଁ ଆଣିଲି। ତାପରେ ଏଇଟା ନିର୍ମାଲ୍ୟ ତ ଏଇଟା କୁହୁ ତାର ଆଣିଛି, କହୁଛି କହିବୁନୁ। ଏଇଟା ସେ ଆଣିଛି ପୁରୀରୁ, ସେ ଦୋକାନୀ ଅଙ୍କଲ ଦେଲେ। ଚାବିରିଙ୍ଗ। ଏଇଟା ହେଉଛି ଆଲମାରି, ଯେଉଁ କ'ଣ ଏଇଟା କ୍ୟାବିନେଟ୍, ଆଲମାରିରେ ଲଗେଇବାକୁ। ଏଇଟା ବଢ଼ିଆ ହେଇଛି। ଆଉ ଏଇଟା ଖୋଲିଦେ। ଆଉ ଏଇଟା ଗୋଟେ ଜଗନ୍ନାଥଙ୍କର, ଆଉ ଏଇଟା ଗୋଟେ ଦେଖନ୍ତୁ। ତ ଇଏ ସବୁ ରହିଲା ଆମ ପୁରୀ ସପିଂ ସ୍ପେଶାଲ। ଏ ଶଙ୍ଖା ସିନ୍ଦୁର ସେଇଠୁ ଆଣିଥିଲି ଲକ୍ଷ୍ମୀ ମାଙ୍କ ମନ୍ଦିର ବାହାରୁ। ତ ଇଏ ହେଲା ଆମର ପୁରୀ ସ୍ପେଶାଲ ସପିଂ।
ନା, ଆଉ ଗୋଟେ ଅଛି।
ହଁ, ଆଉ ଗୋଟେ ଜିନିଷ ସେ ଲୁଚେଇଛି, ରିଷି ଦେଖିଦେବ। ତା ବାପା ତାକୁ ଦେଇଛନ୍ତି ଏଇଟା ପୁରୀରେ। ତ ଆମର ବେବି, ଆଉ ବେବିକୁ ତାଙ୍କ ପାପା ଦେଇଛନ୍ତି। ଆଉ ଲୁଚା ହେଲା, ମହାରାଜ ନେଇଛି। ତ ଇଏ ରହିଲା ଆମର ପୁରୀ ସ୍ପେଶାଲ ସପିଂ। କେମିତି ଲାଗୁଛି କହିବେ। ଗୋଟେ ବେଶୀ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି, ଏଇଟା ବି ମୋର। ହଁ, ଏଗୁଡ଼ା ସବୁ ଦେଖନ୍ତୁ। ଏଇଟା ଗୋଟେ ପିହୁ ପାଇଁ, ଏଇଟା ପିହୁର, ଏଇଟା ମୋର, ଏଇଟା କୁହୁ। ଆଉ କୁହୁ ତା ଫ୍ରେଣ୍ଡ ପାଇଁ ବି ଆଉ ଗୋଟେ ଆଣିଛି, ରଖିଛି ବ୍ୟାଗ୍ରେ, ତାକୁ ଦେବ। ତ ଇଏ ହେଲା ଆମର ପୁରୀ ସ୍ପେଶାଲ ସପିଂ। ଯା ପଳେଇ ଯା, ଦାଣ୍ଡରେ ବସିବୁ ଯା, ସେଠି କାହିଁ ଆଉ ଛାଡ଼ିଲୁ? ସେଠିକି ଯା, ସେଠିକି ଯା। ଆଉ ଟିକେ ଆମର ସବୁ ବ୍ୟାଗ୍ ପଟା ଆଉ ଯାହା ବାକି ସବୁ କାଲି କଢ଼ା ହେବ। ଏପଟେ ଆମର ଭାତ ବସିଛି। ତମେ କ'ଣ ଆଣିଛ ପୁରୀ ତମ ପାଇଁ? କିଛି ଆଣ। ଓକେ। ଆଉ ଏଇଟା ହେଉଛି ମେନ୍ ଜିନିଷ, ଜଗା ପାଖରୁ ସିନ୍ଦୁର, ମାନେ ବଡ଼ଦାଣ୍ଡରୁ ସିନ୍ଦୁର ଆଣିଲି। ମୁଁ ଆଣେ, ମୁଁ ଯେବେ ଯାଏ ମୁଁ ସିନ୍ଦୁର ଆଣେ, ମୋର ସେଇଠୁ ହିଁ ସିନ୍ଦୁର ଆଣିକି ରଖିଥାଏ। ଏଇଟା ହେଲା ସିନ୍ଦୁର, ବର୍ଷ ବର୍ଷ ଏତିକ ହେଇଯିବ। ଆଉ ଇଏ ତ ଯାହା ଦେଖିଲେ, ଆଉ ଏ ସିନ୍ଦୁରଟା ରହିଯାଇଥିଲା। ବର୍ଷା କହିଲା, ଆଉ ବର୍ଷା କହିଲା ଏଇଟା ଦେଖେଇନ ମେନ୍ ଜିନିଷ। ମୁଁ କହିଲି ହଁ, ମେନ୍ ଜିନିଷ ଦିଅ। ଏଇଠି ମୁଁ ଆଲମାରି ଲଗେଇବା ପାଇଁ ଆଣିଛି। ମୋତେ ଗୁଡ଼ା ଭାରି ଭଲ ଲାଗେ। ଦେଖନ୍ତୁ, ମୋତେ ଗୁଡ଼ା ଭାରି ଭଲ ଲାଗେ। ଆଉ ଗୋଟେ ମାନେ ଗୋଟେ ଅଛି କେବେଠୁ, ସେଇଟା ରିଷି ଖେଳି ଖେଳିକି ଏପଟେ ସେପଟେ ପକେଇ ଦେଉଛି। ବହୁତ ସୁନ୍ଦର ହେଇଛି ଏଇଟା, ମୋତେ ଭାରି ବଢ଼ିଆ ଲାଗିଥିଲା। ଆଉ ଅଛି, ଆଉ ଗୋଟେ କେଉଁଠି ଲଗା ହେବ, ଫ୍ରିଜରେ ଲଗେଇଦେବି।
ଚାଲ ଦେଖିବା ଫ୍ରିଜରେ ଲାଗୁଛି କି ନାହିଁ। ଫ୍ରିଜରେ ଲାଗିବ। ଏଇଠି ମୁଁ ଦୁଇଟା ଲଗେଇଦେଲି। କଦଳୀ, କ୍ଷୀର, ଚୁଡ଼ା, ନଡ଼ିଆ, ପୋଟଳ ଭଜା। ଗଲେ ସିମ୍ପଲ୍ ରୋଷେଇଟା ବର୍ଷା ମ୍ୟାଡ଼ାମ୍ ହିଁ କରୁଛନ୍ତି। ଭାତ ସିଏ ବସେଇଲେ, ଆଳୁ ହଁ ମୁଁ ଟିକେ ହାତ ମାରିଲି। ବାଇଗଣ ପୋଡ଼ାର କି ବାସ୍ନା, ହାୟ ହାୟ! ତୁ କାହିଁ ଉଲଟେଇଲୁ? କଇଁଥା ହେଇଗଲା।
ମାନେ ପୋଡ଼ା ନ ହଉ, ଖାଇଦିଅ।
ବାଇଗଣ ପୋଡ଼ାର ବାସ୍ନାରେ ମୁଁ ମୋର ଅଲ୍ ଟାଇମ୍ ବାଇଗଣ ପୋଡ଼ା ଫେଭରେଟ୍, ପଖାଳ ହଉ କି ଗରମ ହଉ।
ଟମାଟୋ।
ଏଠି ଟମାଟୋ ସିଝିଗଲାଣି, ନଡ଼ିଆ କୋରା ହେଇଗଲାଣି। ବର୍ତ୍ତମାନ ଆଉ କିଛି ସମୟର ଅନ୍ତ ପରେ ଆମର ଖାଇବା ହେବ। ଆଉ ଏଇଠି ମୁଁ ୟାଙ୍କ ପାଇଁକା ଚୁଡ଼ା କଦଳୀ ଏଇଠି ଚକଟି ଦେଉଛି। ଆଉ ସେପଟରେ ଆମର ଭାତ ପେଜ ଗାଳି ଦେଇଛୁ। ଭାତଟାକୁ ପେଜ ଗାଳିକିରି ତାକୁ ମୁଁ ଏସିରେ, ଯେତିକି ଆମେ ଖାଇବୁ ତାକୁ ଏସିରେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି, କାହିଁକିନା ଗରମ ଗରମ ଆଉ ସଜ ପଖାଳ ଖାଇ ହେବନି। ଗରମ ଗରମ ପାଣି ପୁରେଇଲେ ମାନେ ସେ ପେଟ ଖରାପ ହେଇଯିବ। ତ ଟିକେ ଏସିରେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ୟା ଭିତରେ ୟାଙ୍କୁ ଖାଇବାକୁ ଦେଇଦେଲି। ତାପରେ ପୁଅ ବି ଭାତ ଖାଇବ ଆମ ସହିତ। ତ ଏଇଠି ୟାଙ୍କୁ ଦେଇଦେଲା ପରେ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏସିରେ ବର୍ଷାର ମୋର ସଜ ପଖାଳ ଖାଇବୁ, କୁହୁ ତାର ଗରମ ଖାଇବ, ମାନେ ଶୁଖିଲା ଖାଇବ। ଡାଲି ହେଇନି, କିନ୍ତୁ ସେମିତି ଆମ୍ବ ଖଟା ବି ଅଛି। ଆଉ ଏମିତି କରି ସେ ଖାଇଦେବ। ଏଇଠି ଆମେ ବର୍ଷାର ମୋର ମୁଁ ଥଣ୍ଡା କରିଦେଇଛି। ସାଙ୍ଗମାନେ, ଏଇଠି ଆମର ଫାଇନାଲି ଖାଇବା ରେଡ଼ି ହେଲା। ପୁରୀରୁ ଫେରିଲା ପରେ ରାତି ଟାଇମ୍ ହେଲା ହିଁ 11:20। 11:20କୁ ଦେଖନ୍ତୁ ଗୋଟେ ଗୋଟେ କ'ଣ ଦେଖାଉଛି। ଗୋଟେ ଅଧଘଣ୍ଟା ଭିତରେ, 45 ମିନିଟ୍ ଭିତରେ, ଘଣ୍ଟେ ଭିତରେ, 50 ମିନିଟ୍ ସରିଯାଇଲା। ଯୋଗାଡ଼ ଯୋଗାଡ଼ି କରିକି ଆଣିଲୁ। ଆଉ ବାଇଗଣ ପୋଡ଼ା, ଟମାଟୋ ପାଗଟା ହେବ। ଏଇଟା ରିଷିର ଭାତ ଆଳୁ ଚକଟା ଆଉ ଟମାଟୋ ପାଗ। ଏଇଟା ତାର, ଏତିକ ତାର, ରିଷିର ଏତିକ। ତେଣିକି ଯାହା ଖାଇବ। ଆମ୍ବ ଖଟା ଆମର ଟିକେ ଥିଲା ଫ୍ରିଜରେ। ଏଠି ହେଲା ଆଳୁ ପାଗ ହେଉଛି। ମିକ୍ସଚର୍ ସେଠି ଦେଖା, ଯେଉଁ ଆଳୁ ମିକ୍ସଚର୍ ବୁଟ ବାଲା। ଏଠି ରହିଲା ପଖାଳ ଭାତଟା, ଥଣ୍ଡା ଟିକେ ହେଇଗଲେ ପାଣି ପୁରେଇବି, ଲେମ୍ବୁ ଟିକେ ଚିପୁଡ଼ିକିରି ଖିଆ ହେବ। ଆଳୁଟା ଟିକେ ପାଗ କରିଦେଲୁଣୁ, ମାନେ ଇଏ ତାର ହେଇଯିବ। ଏ ମେରା ଏ ଚକୁଡ଼ୁଙ୍ଗି, ଏଥିରେ ପାଣି ପୁରା। ତ ପୁରୀରୁ ଫେରିଲା ପରେ ଆମର ଏମିତି ହେଲା ଖାଇବା। ଦେଖନ୍ତୁ, ତମ ଶାନ୍ତି ତ ଏଥରକ ଠିକ୍ ଅଛି। ମୁଁ ଟିକେ ପୁଅକୁ ଟିକେ ଖୁଆଇଦିଏ। ସାଙ୍ଗମାନେ, ଏମିତି କିଏ ଆମ ପରିକା ଅଛନ୍ତି କୁହନ୍ତୁ? ବାହାରେ ବୁଲାବୁଲି ସରିଲା ପରେ ଘରର ଖାଇବାକୁ ଏମିତି କିଏ ମିସ୍ କରନ୍ତି? ମୁଁ ତ ବହୁତ ମିସ୍ କରେ। ସ୍ପେଶାଲି ପଖାଳ ଭାତ, ବାଇଗଣ ପୋଡ଼ା, ଆଳୁ ଚକଟା, ଓହୋ, ମୋର ବହୁତ ପ୍ରିୟ। ଦେଖନ୍ତୁ, ଫାଇନାଲି ପ୍ରିୟ ଖାଦ୍ୟ ପାଖରେ ଆସିକି ପହଞ୍ଚିଗଲୁ। ଯେଉଁ ଖୁସି, ମାନେ ମୋ ଅଲଗା ପ୍ରକାର ପୁରା ଖୁସି। ଚାଲନ୍ତୁ ଖାଇନେବା। ଫାଇନାଲି ପଖାଳ ଖିଆ ହେଲା।
କଣ ପୁଣ୍ୟ ପୁରା।
ଆଉ ତ ଆଳୁ ନେ, ଆମର ଅଛି ବହୁତ। ଟମାଟୋ ଖା, ଟମାଟୋ ହାପୁଡ଼େ। ଆସିକିରି ଆମେ ରୋଷେଇ କରିକିରି ଖାଇସାରିଲୁଣୁ। ପଖାଳ, ସଜ ପଖାଳ ସବୁ ଫ୍ରେଶ ରାନ୍ଧି। ଜୟ ଜଗନ୍ନାଥ। ସବୁ ଜଗନ୍ନାଥଙ୍କ କୃପା। ଜଗନ୍ନାଥଙ୍କ ଡୋରି ଲାଗିଥିଲା, ଆମେ ଗଲୁ 2 ଦିନ ପାଇଁ। ଯାଅ, ଡୋରି ତ ଲାଗିଲା ନା ଆମର। ଛକକି ଯାଅ। ହଁ, ଦବ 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 ଦବ।